ଶ୍ରଦ୍ଧେୟ ସଭାପତି, ଏ ଅନୁଷ୍ଠାନର କର୍ମକର୍ତ୍ତାଗଣ, ମଞ୍ଚାସୀନ ଅତିଥି, କଳାକାର ବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ଅଗଣିତ ଅଗଣିତ ତ କଳ୍ପନାତୀତ ଜନସାଧାରଣ, ମୋର ନମସ୍କାର ଗ୍ରହଣ କରିବେ। ଅସୁସ୍ଥ ଲାଗୁଛି ଟିକେ, ତେବେ ବି ମୋ ଅଞ୍ଚଳ ବାବଦରେ, ମୋ ଗାଁ ବାବଦରେ ଦୁଇ ଧାଡ଼ି କହିବାକୁ ଚେଷ୍ଟା କରିବି। ରଣପୁର ରାଜ୍ୟ ଓଡ଼ିଶା ଇତିହାସ ନୁହେଁ, ପୁରାଣକୁ ଯାଆନ୍ତୁ, ରଣପୁରର ନାଁ ତା ଭିତରେ ଅଛି। ବିଶ୍ୱାବସୁ ଜଗନ୍ନାଥ ସଂସ୍କୃତିର ଆଦି ପୁରୁଷ ବିଶ୍ୱାବସୁ ମାଧବଙ୍କୁ ପୂଜା କରୁଥିଲେ। କେବଳ ମାଧବ, ନୀଳମାଧବ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜ୍ୟ ଏଇ ନିକଟରେ। ତାଙ୍କର ସାନ ଭାଇ, ପୁରାଣ ବର୍ଣ୍ଣନା, ତାଙ୍କର ସାନ ଭାଇ ବିଶ୍ୱାବସୁଙ୍କର ସାନ ଭାଇ ବିଶ୍ୱବାସବ, ବିଶ୍ୱବାସବ ରଣପୁର ରାଜ୍ୟର ଅଧିଷ୍ଠାତା। ରଣପୁର ରାଜ୍ୟର ସବୁଠୁ ସମୃଦ୍ଧ ଅଞ୍ଚଳ ସୁନାଖଳା, ସବୁଠୁ ସମୃଦ୍ଧ ବୋଲି ନାଁ ତାର ସୁନାଖଳା। ଦିନ ଗଡ଼ି ଯାଇଛି, ବୋଧ ହୁଏ ଏ ଗାଁର ଅବସ୍ଥିତି କେବେଠୁ ତା ଆମ ପାଖରେ ସେ ଇତିହାସ ନାହିଁ। ଏଇ ଯୋଉ ଯୁବଗୋଷ୍ଠୀକି ଦେଖୁଛେ, ସେମାନେ ଗବେଷଣା କଲେ ଜାଣିବେ। ଭକ୍ତ କବି ଭକ୍ତ ଚରଣ ଦାସଙ୍କର ଆରାଧ୍ୟ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର ଯୋଉଠି ରହିଲେ ସିଏ ହେଲା ରତ୍ନ, ରତ୍ନପୁର। ରତ୍ନପୁରରେ ଏ ଗାଁ ସେବେଠୁ ବୋଧେ ବ୍ୟବସ୍ଥିତ ହେଇଛି। ଜନ୍ମ ହେଇଥିବା ଏ ଅନୁଷ୍ଠାନର କର୍ମକର୍ତ୍ତା ତମେମାନେ ହଉଛ ହନୁମାନ। ହନୁମାନ ଜନ୍ମ ନେଲେ, ଭୋକ ଲାଗିଲା, ଲାଲ ସୂର୍ଯ୍ୟକୁ ଦେଖିଲେ, ଖାଇବେ ବୋଲି ସୂର୍ଯ୍ୟ ପାଖକୁ ଚାଲିଗଲେ। ଏ ହନୁମାନ ଗଣ, ଏ ଗାଁର ମାଟି ତମଠୁ ଅନେକ ଆଶା କରେ, ତମେମାନେ ଆମମାନଙ୍କର ଆଶା ପୂରଣ କର। My village is centrally located and well communicated. ଏଇ ଗାଁଟାକୁ ଯୋଉ ଅବସ୍ଥିତି, ତାକୁ ଉପରକୁ ଉଠେଇବା ଦାୟିତ୍ୱ ତମମାନଙ୍କର। ଏଇ ଦିନିକିଆ ସଦ୍ୟଜାତ ହେଇଥିବା ଅନୁଷ୍ଠାନର ପ୍ରଶଂସା ଆଜି ବାହାରୁ ଆସିଥିବା ଅତିଥିମାନଙ୍କ ଠାରୁ ଶୁଣିଲା ବେଳେ ଯୋଉ ଗର୍ବ ମୁଁ ଅନୁଭବ କଲି, ପିଲେ ଏ ଅନୁଷ୍ଠାନଟାକୁ ବଢେଇ ଦିଅ, ଉପରକୁ ନିଅ, ଆହୁରି ଉପରକୁ ନିଅ। ମୋର ଭାଷଣ ଦେବାର କିଛି ନାହିଁ, ପିଲାମାନେ ଆସୁଛନ୍ତି କାର୍ଯ୍ୟକ୍ରମ ଦେଖିବା ପାଇଁ। ମୁଁ ଆଜି ଏ ଅନୁଷ୍ଠାନଟିର ମଙ୍ଗଳ, ଉନ୍ନତ ଭବିଷ୍ୟତ କାମନା କରି ବିଦାୟ ନେଉଛି। ଜୟ ମା କାଉରୀ ଦେବୀ।
ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଗାଁ ମାଟିର ପୁଅ ଗାଁ ମାଟିକୁ ଭଲ ପାଏ ବୋଲି ଏ ମାଟିରେ ପାଦ ପଡ଼ି, ଏ ମଞ୍ଚରେ ତାଙ୍କର ପଦଧୂଳି ପଡ଼ି ଏ ମଞ୍ଚ ଆଜି ଗୌରବାନ୍ୱିତ ହୋଇଛି। ଆମେ ଗର୍ବ ଅନୁଭବ କରୁଛୁ ସେ ମହାଶୟଙ୍କ ପାଇଁ। ତାଙ୍କର ଉତ୍ତର ଉତ୍ତର ସୁସ୍ଥତା କାମନା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା କାଉରୀଙ୍କ ନିକଟରେ।